ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଲଜ୍ଜିତ, ମୌକା ଛାଡ଼ିଲେନି ମୋଦୀ। 2022 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ଭାରତର 10 ୱିକେଟରେ ପରାଜୟକୁ ଉପହାସ କରି ଟ୍ୱିଟ୍ କରିଥିଲେ ଶହବାଜ। ପ୍ରକୃତରେ ଟି-20 ବିଶ୍ୱକପ୍ରେ ପାକିସ୍ତାନ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ରିଜୱାନ ଏବଂ ବାବରଙ୍କ ମଧ୍ୟରେ ଅପରାଜିତ 152 ରନ୍ର ବିଜୟୀ ଭାଗିଦାରୀ ଥିଲା। ଏବେ ଯେତେବେଳେ ଭାରତୀୟ ଦଳ ଏସିଆ କପ୍ରେ ଲଗାତାର ତୃତୀୟ ଥର ପାଇଁ ପାକିସ୍ତାନକୁ ପରାସ୍ତ କରି ନବମ ଥର ପାଇଁ ଟାଇଟଲ ଜିତିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯିଏ କେବେ ସୁଯୋଗ ହାତଛଡ଼ା କରନ୍ତି ନାହିଁ, ତୁରନ୍ତ ଟ୍ୱିଟରେ ପୋଷ୍ଟ କରି ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇବା ସହିତ ପାକିସ୍ତାନକୁ ତାଚ୍ଛଲ୍ୟ କରିଛନ୍ତି। ସେ ଲେଖିଛନ୍ତି, ଏହି ଖେଳ ପଡ଼ିଆରେ ଅପରେସନ ସିନ୍ଦୁର ଫଳାଫଳ ଅପରିବର୍ତ୍ତିତ ରହିଛି। ବିଜୟ ଆମର, କ୍ରିକେଟରମାନଙ୍କୁ ଅଭିନନ୍ଦନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଏକ ଦୀର୍ଘକାଳୀନ କାହାଣୀ, କିନ୍ତୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏହାକୁ ଆହୁରି ତୀବ୍ର କରିଛି। ଏହା ଉଲ୍ଲେଖ କରିବା ଉଚିତ ଯେ ଜାମ୍ମୁ ଏବଂ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାମର ବ୍ୟାସରନ ଉପତ୍ୟକାରେ ହୋଇଥିବା ଏହି ଆକ୍ରମଣରେ 26 ଜଣ ଲୋକ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ। ଲସ୍କର-ଏ-ତୈବା ସହିତ ଜଡ଼ିତ ପାକିସ୍ତାନୀ ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ ସେମାନଙ୍କ ଧର୍ମ ବିଷୟରେ ପଚାରିବା ଏବଂ ସେମାନଙ୍କ ପରିଚୟପତ୍ର ଯାଞ୍ଚ କରିବା ପରେ ସେମାନଙ୍କୁ ଟାର୍ଗେଟ କରି ଗୁଳି କରିଥିଲେ। ଏହି ବର୍ବରତା ଦେଶବ୍ୟାପୀ ବ୍ୟାପକ ଆକ୍ରୋଶ ସୃଷ୍ଟି କରିଥିଲା। ପହଲଗାମ ଆକ୍ରମଣର ପ୍ରାୟ 2 ସପ୍ତାହ ପରେ ଭାରତ ମେ 7 ତାରିଖରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିର ବିରୋଧରେ ପ୍ରତିଶୋଧ ନେଇଥିଲା। ଏହି ସାମରିକ ଅଭିଯାନକୁ ଅପରେସନ ସିନ୍ଦୁର ନାମ ଦିଆଯାଇଥିଲା। ଏହି ଆକ୍ରମଣ କେବଳ ପହଲଗାମ ପାଇଁ ନୁହେଁ, ବରଂ ଉରି ଏବଂ ପୁଲବାମା ଭଳି ପୂର୍ବ ଆତଙ୍କବାଦୀ ଆକ୍ରମଣ ପାଇଁ ମଧ୍ୟ ପ୍ରତିଶୋଧ ନେବାର ଏକ ସ୍ପଷ୍ଟ ବାର୍ତ୍ତା ଥିଲା। ଏହି ଅଭିଯାନରେ 9ଟି ଆତଙ୍କବାଦୀ ଶିବିର ଏବଂ ଜୈଶ-ଏ-ଅହମ୍ମଦକୁ ଟାର୍ଗେଟ କରାଯାଇଥିଲା ଏବଂ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା ଅନୁମାନ କରାଯାଉଛି। ଭାରତ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ଚଳାଇ କେବଳ ପାକିସ୍ତାନ ମାଟିରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକକୁ ନଷ୍ଟ କରିନଥିଲା, ବରଂ ପାକିସ୍ତାନର ପ୍ରତିରକ୍ଷା ପ୍ରଣାଳୀକୁ ନଷ୍ଟ କରି ଏହାର ଘୃଣ୍ୟ ଯୋଜନାକୁ ମଧ୍ୟ ବିଫଳ କରିଥିଲା। ତାହା ପରବର୍ତ୍ତୀ ସମୟରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଏହି ଅପରେସନ 25 ମିନିଟ ମଧ୍ୟରେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନାର ପ୍ରିସିସନ ଷ୍ଟ୍ରାଇକ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ସମାପ୍ତ ହୋଇଥିଲା। ସେତେବେଳେ ଭାରତରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଶେଷ ପର୍ଯ୍ୟାୟରେ ଥିଲା, ଯେତେବେଳେ ପାକିସ୍ତାନ ପିଏସ୍ଏଲ୍ ପରିଚାଳନା କରୁଥିଲା। ତଥାପି ଯୁଦ୍ଧର ଭୟ ଏପରି ଥିଲା ଯେ ଅନେକ ବିଦେଶୀ ଖେଳାଳି ନିଜ ଜୀବନ ବଞ୍ଚାଇବା ପାଇଁ ପାକିସ୍ତାନ ଛାଡ଼ି ପଳାଇଥିଲେ। ଏହି ସମୟରେ ପାକିସ୍ତାନର ନେତା ଆମେରିକାକୁ ଆସିଥିଲେ। ଯେତେବେଳେ ଭାରତ ହସ୍ତକ୍ଷେପ କରିବାକୁ ମନା କରିଥିଲା, ସେତେବେଳେ ଏହା ନିଜ ସେନା ଆତ୍ମସମର୍ପଣ କରି ଯୁଦ୍ଧ ବିରତି ପାଇଁ ଆବେଦନ କଲା। ତଥାପି ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା, କାରଣ ଭାରତ କେବଳ ପାକିସ୍ତାନର ବାୟୁ ପ୍ରତିରକ୍ଷା ନଷ୍ଟ କରିନଥିଲା, ବରଂ ଆମେରିକା ଦ୍ୱାରା ଯୋଗାଇ ଦିଆଯାଇଥିବା ଅସ୍ତ୍ରଶସ୍ତ୍ରକୁ ଏକ କଠୋର ପରୀକ୍ଷଣର ସମ୍ମୁଖୀନ କରିଥିଲା, ଯାହା ସମସ୍ତଙ୍କୁ ଚକିତ କରିଥିଲା। ତଥାପି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ବାରମ୍ବାର ବିଜୟ ଦାବି କରିଥିଲେ। ଏହି କାରଣରୁ ଯେତେବେଳେ ଭାରତ କ୍ରିକେଟରେ ପାକିସ୍ତାନକୁ ପରାସ୍ତ କଲା, ସେତେବେଳେ ସାରା ବିଶ୍ୱ ମଜା କରିଥିଲା। ସେମାନେ ବିଶ୍ୱାସ କରୁଥିଲେ ଯେ ଯଦି ମ୍ୟାଚ୍ ଲାଇଭ୍ ହୋଇଥାନ୍ତା, ତେବେ ସେମାନେ ଏଠାରେ ମଧ୍ୟ ବିଜୟ ହାସଲ କରିଥାନ୍ତେ। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଏସିଆ କପ୍ ଟାଇଟଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନ ସମସ୍ତ ୱିକେଟ୍ ହରାଇ 146 ରନ୍ କରିଥିଲା, ଯେତେବେଳେ ଭାରତ 2ଟି ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରିଥିଲା। ତିଲକ ବର୍ମା ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ 53 ବଲ୍ରେ ଅପରାଜିତ 69 ରନ୍ କରିଥିଲେ, ଯେଉଁଥିରେ 3ଟି ଚୌକା ଏବଂ 4ଟି ଛକା ଥିଲା। ଶିବମ ଦୁବେ 33 ରନ୍, ସଞ୍ଜୁ ସାମସନ 24 ରନ୍ ଏବଂ କୁଲଦୀପ ଯାଦବ 4 ୱିକେଟ୍ ନେଇଥିଲେ।